ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଅଭିଯୁକ୍ତ ପୁରୁଷ ବନ୍ଧୁ ଗିରଫ। ଚେନ୍ନାଇରୁ ପୁରୁଷ ବନ୍ଧୁ ପ୍ରମୋଦ ବେହେରାକୁ ବାନ୍ଧିଛି ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତକୁ ଚେନ୍ନାଇରୁ ଓଡ଼ିଶା ଆଣିଛି ପୋଲିସ। ଅଭିଯୁକ୍ତ ପ୍ରମୋଦର ଘର ପଟ୍ଟାମୁଣ୍ଡାଇ ତେରୋହି ଗାଁରେ ବୋଲି ଜଣାପଡ଼ିଛି। ଗତ ବୁଧବାର ଦିନ କିରୋସିନ ଢାଳି ଛାତ୍ରୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ରହିଛି। ତେବେ ଝିଅର ମୃତ୍ୟୁକୁ ନେଇ ପୁରୁଷ ବନ୍ଧୁଙ୍କୁ ଦାୟୀ କରିଥିଲେ ଝିଅଙ୍କ ବାପା। ବ୍ରେକଅପ୍ ପରେ ପୁରୁଷ ବନ୍ଧୁ ଝିଅର ଫଟୋ ଭାଇରାଲ କରିବା ସହିତ ବ୍ଲାକମେଲ କରୁଥିବା ବାପା ଅଭିଯୋଗ କରିଥିଲେ। ସେପଟେ ପୁଅକୁ ଫସାଇ ଦିଆଯାଇଥିବା କହିଛନ୍ତି ପୁରୁଷ ବନ୍ଧୁ ପ୍ରମୋଦଙ୍କ ବାପା ମା। ପୁଅର ପ୍ରେମ ସମ୍ପର୍କକୁ ସେମାନେ ସ୍ୱୀକାର କରିଛନ୍ତି। ଉଭୟଙ୍କ ବାହାଘର ପାଇଁ ମଧ୍ୟ ସେମାନେ ସମ୍ମତି ପ୍ରକାଶ କରିଥିଲେ, କିନ୍ତୁ ଝିଅ ଘର ରାଜି ନଥିବା ସେମାନେ ଅଭିଯୋଗ କରିଛନ୍ତି। ପୁରୁଷ ବନ୍ଧୁଙ୍କ ନାଁରେ ବ୍ଲାକମେଲିଂର ଅଭିଯୋଗ ରହିଛି। ଏ ପୁରା ଘଟଣାରେ ଗୋଟେ ବଡ଼ ସଫଳତା ଆମେ କହିପାରିବା ଏବଂ କିଛି ସମୟ ଭିତରେ କେନ୍ଦ୍ରାପଡ଼ାରେ ଆସିକି ପହଞ୍ଚିବେ ପ୍ରମୋଦ ବେହେରା ଏବଂ ତାଙ୍କୁ ଅଣାଯାଉଛି, ପୋଲିସ ମୁଖ୍ୟାଳୟକୁ ଅଣାଯିବାର ଯାହା ସୂଚନା ରହୁଛି।
କରୁଛି। ଆମେ ଯାହା ଦେଖୁଛୁ, ସେ ନିଜେ ତା ବାପା ତାକୁ ପୋଡ଼ିକିରି ମାରିଛି କି ବାଡ଼େଇକିରି ମାରିଛି। ସମ୍ପର୍କ ଭଲ ପାଇବା ଥିଲା ବୋଧେ, ମୁଁ ତ କହିପାରିବିନି। ମୁଁ ଜାଣିଲି କି ତା ମୋବାଇଲରେ କଥାବାର୍ତ୍ତା ଭଲ ମନ୍ଦ କଣ।
ପୋଲିସ ଯୋଉ ପୁଅକୁ ଆଣିଛି, କଣ କହିବେ?
ପୋଲିସ ପୁଅକୁ ଆଣିଛି, ତାର କଣ ଆଉ ମୁଁ କହିବି? ଘିନି ଆସିଛି, ତାର ଇଏ ପାଇଁ ଆଣିଛି। ଆଉ ଯାହା ଦେଖିବେ, ଦେଖିକି ଯାହା କରିବେ। ଆଉ
କଣ ଲାଗୁଛି ଆପଣଙ୍କ ପୁଅକୁ ପ୍ରତି ଅନ୍ୟାୟ ହେଇଛି?
ଅନ୍ୟାୟ ହେଇଛି, ଅନ୍ୟାୟ ହେଇଛି ବୋଲି ଭାବୁଛି ଆଉ।
ଆଜିକାଲି ତ ଫୋନ ହେଲା, ପୁଅ ଝିଅ କଥା ତାଙ୍କର ହଉଚିନି। ମୁଁ ବି ଟିଭି ଦେଖେଇନା ନା ଇଏ କଣ ମୋବାଇଲ ଜମା ମୁଁ ଦେଖେଇନା ନା ମୁଁ ଆସିନି। ମୁଁ ମୂର୍ଖ ଲୋକ ଜାଣିଲ, ମୁଁ ଜାଣିବି କେମିତି ପୁଅ ତାର କଣ କଥା ହଉଛି, କଣ କରୁଛି? ମୁଁ ଆଣି ଦେଖି ଥୋଇ ଦେଇଥିଲେ ମୁଁ ମତେ ଦେଖିଥାନ୍ତି। ମୁଁ ଯେତେବେଳେ ବାହାଘର ଫାହାଘର, ମୁଁ କହିଲି ଏ ବର୍ଷ ପୁଅକୁ ବାହାଘର କରିବି କି କଣ କରିବି, ସେ କହିଲା ନା କି ମୁଁ ଭଲ ପାଇଛି କି କଣ, ସେ କଥା ଆଉ କହିଲା ନା। ଆଉ ସିଏ ବାପ ମା ତାର ତ ଜାଣିଚିନି, ଥାନାକୁ ଯାଇକିରି କେସ୍ ବାସ କରିବା ପାଇଁ ଯାଇଥିଲା। ସିଏ ଏ କଥା ଜମା ତ ମତେ କହିବା କଥା, ଆମ ଘରେ ଜଣେଇବା କଥା, ତୋ ପୁଅ ଏଇଭଳିଆ କାଇଁ କରୁଛି, ତାକୁ ବନ୍ଦ କରି ରଖେ, ନ ଯାହା ପଛକୁ ମତେ କହିବୁନି। କହିଛି କି ମତେ କୋଉ ଦିନ ପାଇଁ ତ କହିନି।
ମାତୃଦତ୍ତ ମହାନ୍ତିଙ୍କ ପାଖକୁ ଯିବା, କେନ୍ଦ୍ରାପଡ଼ାରୁ ସହଯୋଗୀ ରହୁଛନ୍ତି। ମାତୃଦତ୍ତ, ଆପଣ ଯାହା କହୁଥିଲେ, ପ୍ରମୋଦକୁ ଓଡ଼ିଶାରେ ପହଞ୍ଚେଇ ସାରିଲାଣି ପୋଲିସ, କିନ୍ତୁ ହୁଏତ ପୋଲିସ ମୁଖ୍ୟାଳୟକୁ ତାକୁ ଅଣାଯାଇ ନପାରେ, କୌଣସି ଅଲଗା ଜାଗାରେ ତାଙ୍କୁ ପଚରାଉଚରା କରାଯାଇପାରେ। ସେ ବାବଦରେ କିଛି ଅପଡେଟ୍ ସୂଚନା ଆସିପାରିଲାଣି କି? ମାତୃଦତ୍ତ, ଶୁଣିପାରୁଛନ୍ତି ଆପଣ? ଆମେ ମାତୃଦତ୍ତଙ୍କ ଠାରୁ କିଛି ଅଧିକ ତଥ୍ୟ ନିଶ୍ଚିତ ଭାବରେ ଆଣିବା, କାହିଁକିନା ଯାହା ସୂଚନା ଆମକୁ ପୂର୍ବରୁ ମାତୃଦତ୍ତ ଦେଉଥିଲେ, ଯିଏ ରହିଛି ଅଭିଯୁକ୍ତ ପ୍ରମୋଦ, ତାକୁ ଚେନ୍ନାଇରୁ ଆଣି ଓଡ଼ିଶାରେ ପହଞ୍ଚି ସାରିଛି ପୋଲିସ, କିନ୍ତୁ ହୁଏତ ପୋଲିସ ମୁଖ୍ୟାଳୟକୁ, କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟାଳୟକୁ ତାଙ୍କୁ ଅଣାଯାଇ ନପାରେ ଏବଂ ଇଏ ବହୁତ ସେନ୍ସିଟିଭ ମାମଲା ରହିଛି। ତେଣୁ ହୁଏତ ତାଙ୍କୁ ଅଲଗା କୌଣସି ସ୍ଥାନରେ ବା ଅନ୍ୟତ୍ର କୌଣସି ସ୍ଥାନରେ ରଖି ପଚରା ଉଚରା କରିପାରେ ପୋଲିସ, ଏମିତି ବି କିଛି ସୂଚନା ଆସୁଥିଲା। କିନ୍ତୁ ପୋଲିସ କ'ଣ ପଦକ୍ଷେପ ନେଉଛି ତା ଉପରେ ଅପେକ୍ଷା। ଏବଂ ମାତୃଦତ୍ତ ଆମକୁ ଯାହା ସୂଚନା ଦେଉଥିଲେ, ଯେଉଁ ସମୟ କଥା କୁହାଯାଉଥିଲା ଯେ ସମୟ ଅତିକ୍ରାନ୍ତ ହେଉଛି, ମୁଖ୍ୟ ଅଭିଯୁକ୍ତକୁ କେବେ ପୋଲିସ ଧରିପାରିବ, ତେଣୁ ପୋଲିସକୁ ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ ମିଳିଛି। ପ୍ରମୋଦ କିଛି ଦିନ ହେବ ବାହାରେ ରହି କାମ କରୁଥିଲେ ଏବଂ ଚେନ୍ନାଇରୁ ତାଙ୍କୁ ବାନ୍ଧିବାରେ ସଫଳ ହୋଇଛି ପୋଲିସ। ମାତୃଦତ୍ତ, ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ପ୍ରଥମରୁ ଆମେ ଜାଣିଥିଲୁ, ଆମ ପାଖରେ ସୂଚନା ଥିଲା ଯେ ଏସପିଙ୍କ କାର୍ଯ୍ୟାଳୟକୁ ପ୍ରମୋଦକୁ ଅଣାଯିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ଖବର ଆସିଲା ଯେ ପ୍ରମୋଦକୁ କୌଣସି ଅଜ୍ଞାତ ସ୍ଥାନରେ ପୋଲିସ ରଖି ପଚରାଉଚରା କରିବ, କାହିଁକିନା ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି, ତଦନ୍ତ ଚାଲିଛି, ତଦନ୍ତ ସରିନାହିଁ। ତେବେ ଆଜିର ଘଟଣା, ଛାତ୍ରୀ ହତ୍ୟା ଆତ୍ମହତ୍ୟା ଘଟଣାରେ ତିନୋଟି ବଡ ଅପଡେଟ୍ ଆଜି। ଏକରେ ପ୍ରମୋଦ ଓଡ଼ିଶା ଆସୁଛି ବା କେନ୍ଦ୍ରାପଡା ଆସୁଛି ପ୍ରମୋଦ, ଏବଂ ଦ୍ୱିତୀୟରେ ହେଉଛି ପ୍ରମୋଦଙ୍କ ପରିବାର ଲୋକଙ୍କର ଅଭିଯୋଗ, ସେମାନେ ଅଭିଯୋଗ କରୁଛନ୍ତି ଯେ ଛାତ୍ରୀର ପରିବାର ହୁଏତ ଏ କାଣ୍ଡରେ ସମ୍ପୃକ୍ତ ଥାଇପାରନ୍ତି। ତୃତୀୟ ସବୁଠୁ ବଡ କଥା ହେଲା ଯେ ପୋଲିସର ଏକ ଟିମ୍ ଏବଂ ଫୋରେନ୍ସିକ ଟିମ୍ ଆଜି ଛାତ୍ରୀଙ୍କ ଘରକୁ ଯିବେ, ଆଜି ପୁନର୍ବାର ଆଜି ସେଠି ତଦନ୍ତ କରିବେ। ଏ ତିନୋଟି ଘଟଣାର ଅପଡେଟ୍। କିନ୍ତୁ ସବୁଠୁ ବଡ କଥା ହେଲା ପ୍ରମୋଦ ଆଜି କେନ୍ଦ୍ରାପଡା ଆସୁଛି ଏବଂ ପ୍ରମୋଦକୁ ପୋଲିସ ଜେରା କରିବ, ପଚରା ଉଚରା କରିବ। ତେବେ କୋଉଠି ପଚରା ଉଚରା କରିବ ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ମିଳିନାହିଁ। ଯେହେତୁ କେନ୍ଦ୍ରାପଡା ଏସପି ନିଜେ ତଦନ୍ତ କରୁଛନ୍ତି, ଏ ମାମଲାର ତଦନ୍ତ କରୁଛନ୍ତି, ଏ କେସକୁ ନିଜେ ଦେଖୁଛନ୍ତି, ତେଣୁକରି ସେ ଏଥିରେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ରହିଛନ୍ତି। ଏବଂ ଆଜି ଯୋଉ ଫରେନ୍ସିକ ଟିମ୍ ଆଜି ଛାତ୍ରୀର ଗାଁକୁ ଯିବ, ସେଠାରେ ପୋଲିସ ଏସପି, କେନ୍ଦ୍ରାପଡା ଏସପି ମଧ୍ୟ ଉପସ୍ଥିତ ରହିବେ। ଅନ୍ୟପକ୍ଷରେ ପଚରା ଉଚରା ଯେତେବେଳେ କରାଯିବ ପ୍ରମୋଦକୁ, ସେଠି ମଧ୍ୟ ଏସପିଙ୍କର ଉପସ୍ଥିତ ରହିବ ବୋଲି ଆମ ପାଖରେ ଖବର ଅଛି। ତେବେ ନିଶ୍ଚିତ ଭାବରେ ଆଜିର ଦିନଟି ପୋଲିସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ତିନୋଟି ଘଟଣାରେ ପୋଲିସ ନଜର ରଖିଛି ଏବଂ ତଦନ୍ତ ଉପରେ ପୋଲିସର ସବୁଠୁ ବଡ ନଜର।
ବିଲକୁଲ, ତେଣୁ ପୋଲିସ କେଉଁଠାରେ ନେଇକି ପ୍ରମୋଦକୁ ପଚରା ଉଚରା କରୁଛି, ଯାହା ଆପଣ ସୂଚନା ଦେଉଛନ୍ତି, ଖବର ବି ସେୟା ରହିଥିଲା ପୂର୍ବରୁ ଯେ ହୁଏତ ପୋଲିସ ମୁଖ୍ୟାଳୟକୁ ତାକୁ ଅଣାଯାଇପାରେ, ଏସ୍ପିଙ୍କ ଉପସ୍ଥିତିରେ ପଚରା ଉଚରା କରାଯାଇପାରେ। କିନ୍ତୁ ବର୍ତ୍ତମାନ ବି ଯାହା ଆମର ଯାହା ସୂଚନା କହୁଛି ବା ଆପଣଙ୍କର ଯାହା ସୂଚନା ଆପଣ ରଖିଛନ୍ତି ମାତୃଦତ୍ତ, ଯେ ହୁଏତ ପ୍ରମୋଦକୁ ଅନ୍ୟତ୍ର କୌଣସି ଜାଗାକୁ ନିଆଯାଇପାରେ, ସେଠାରେ ତାଙ୍କୁ ପଚରା ଉଚରା କରାଯାଇପାରେ। ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ବି ପୋଲିସ ପାଇଁ। ଏବଂ ମାତୃଦତ୍ତ ମହାନ୍ତି ରହିଥିଲେ କେନ୍ଦ୍ରାପଡ଼ାରୁ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।